ଫ୍ରେଣ୍ଡ, ଯଦି ଆପଣ ଏପର୍ଯ୍ୟନ୍ତ ଜିଓର କଲର୍ ଟ୍ୟୁନ୍ ୟୁଜ୍ କରିନାହାନ୍ତି, ମୋବାଇଲ ଧରିଛନ୍ତି, ଜିଓର ନେଟୱାର୍କରେ ଅଛନ୍ତି ଆଉ ଜିଓକୁ ଭରପୁର ପରିମାଣରେ ଏନ୍ଜୟ କରୁଛନ୍ତି, ଆଉ ଏ ପର୍ଯ୍ୟନ୍ତ ଆପଣ ଜିଓର କଲର୍ ଟ୍ୟୁନ୍ ୟୁଜ୍ କରିନାହାନ୍ତି, ସେ ବି ପୁଣି ମାଗଣା, ଜିଓ ଦେଉଛି ମାଗଣାରେ କଲର୍ ଟ୍ୟୁନ୍ ସେଟିଂ, ତ କେମିତି ସେ କଲର୍ ଟ୍ୟୁନ୍କୁ ଆପଣ ଗୋଟେ କ୍ଲିକ୍, ହଁ ଆପଣ ଯେଉଁ ଥମ୍ବଲ୍ ଦେଖିଥିଲେ ଗୋଟେ କ୍ଲିକ୍, ମୁଁ ବି ଆପଣଙ୍କୁ ଗୋଟେ କ୍ଲିକ୍ରେ କଲର୍ ଟ୍ୟୁନ୍ ସେଟିଂ କରିକି ଦେଖେଇବି। ଯଦି ଆପଣ କଲର୍ ଟ୍ୟୁନ୍ ଅଲରେଡ଼ି ସେଟ୍ କରିଛନ୍ତି ଜିଓ ମୋବାଇଲର, ତାହେଲେ ଭିଡ଼ିଓକୁ ସ୍କିପ୍ କରନ୍ତୁ। ଯଦି ନ କରିଛନ୍ତି ତାହେଲେ ଭିଡ଼ିଓକୁ ପୁରା ଦେଖନ୍ତୁ। ମୁଁ ଆପଣଙ୍କୁ ମୋ ମୋବାଇଲର କଲର୍ ଟ୍ୟୁନ୍ ୟୁଜ୍ କରିକି ନୁହଁ, ଅଲରେଡ଼ି ତା'ର ପ୍ରାକ୍ଟିକାଲ୍ ଲାଇଭ୍ କରିକି ଦେଖେଇବି କେମିତି ମୁଁ ମୋ ମୋବାଇଲରେ ଅଲରେଡ଼ି କଲର୍ ଟ୍ୟୁନ୍ ସେଟିଂ କଲି। ଆଉ ଆପଣ ମଧ୍ୟ ବହୁତ ସହଜ, ବହୁତ ସହଜ, ମାନେ ଗୋଟେ କ୍ଲିକ୍ରେ ଆପଣ ସେ କଲର୍ ଟ୍ୟୁନ୍ ସେଟ୍ କରିବେ ଏବଂ ମାସକ ପାଇଁ, ମାସକ ପରେ ଚାହିଁଲେ ପୁଣି ଥରେ ଆପଣ ତାକୁ ଆଉ ଥରେ ସେଟ୍ କରିପାରିବେ, ଆଉ ସେ ବି ପୁଣି ବାର ବାର ଚାହିଁଲେ ଆପଣ ଚେଞ୍ଜ ମଧ୍ୟ କରିପାରିବେ। ତ ଚାଲନ୍ତୁ ମୁଁ ଆପଣଙ୍କୁ ଦେଖେଇବି। ନମସ୍କାର, ମୁଁ ବବୁଲ, ଆପଣ ଦେଖୁଛନ୍ତି Need for All Odia YouTube channel. ତ ଚାଲନ୍ତୁ ଆରମ୍ଭ କରିବା। ତ ଆପଣ ଜିଓ ମ୍ୟୁଜିକ୍ ଡାଉନଲୋଡ଼୍ କରିଦେବେ ସମସ୍ତେ ଯଦି କରିଛନ୍ତି, ନହେଲେ ପ୍ଲେ ଷ୍ଟୋରରୁ ଜିଓ ମ୍ୟୁଜିକ୍ ଡାଉନଲୋଡ଼୍ କରିଦେବେ। ତ ଇଏ ହେଲା ଜିଓ ମ୍ୟୁଜିକ୍ର ଆପ୍। ଦେଖନ୍ତୁ, ଜିଓ ମ୍ୟୁଜିକ୍ ଓପନ୍ କଲେ ଆପଣଙ୍କୁ ଏଇଭଳି ତା'ର ସ୍କ୍ରିନ୍ ଦେଖେଇବ। ସବୁ ପ୍ରକାର, ସବୁ କାଟାଗୋରୀର ଆଉ ସବୁ ମାନେ କଣ୍ଠଶିଳ୍ପୀ ଯେଉଁମାନେ ବି ସବୁ ଅଛନ୍ତି ତାଙ୍କର କାଟାଗୋରୀ ୱାଇଜ୍ ଅଲରେଡ଼ି ଦେଖେଇଛି। ଦେଖନ୍ତୁ, ଏଠି ସାଇବାବାଙ୍କ ଗୀତ ଅଛି, ସମସ୍ତଙ୍କର ଅଛି, ଅରିଜିତ ସିଂ, ବିଭିନ୍ନ ପ୍ରକାର already singer wise, new release, top 20 ସବୁ ଅଛି। ଠିକ୍ ଅଛି। ତ ମୁଁ ଏଠି ଅରିଜିତ ସିଂର ଗୀତ କ୍ଲିକ୍ କଲି। କ୍ଲିକ୍ କଲା ପରେ ଏଠି ଆପଣ ଗୀତ ଶୁଣିବେ, ଯେମିତି ଆପଣ gaana.com ଆଉ ଜିଓ ମ୍ୟୁଜିକ୍ରେ ବି ଯଦି ଶୁଣୁଥିବେ ଭଲ କଥା। ତ ଏଠି ମୁଁ ଗୋଟେ ଗୀତ ଅଲରେଡ଼ି କ୍ଲିକ୍ କରିକି ଏଠି ଶୁଣୁଛି। ତ ପ୍ରଥମେ ଦେଖନ୍ତୁ, ଆପଣ ଏମିତି ଏଇଟା ବାଜିବ, ତଳେ ଏମିତି ତା'ର ଷ୍ଟାଟସ୍ ବାହାର ଏମିତି ଦେଖେଇବ। ଦେଖନ୍ତୁ, ଏଇ ଗୀତ ଅଲରେଡ଼ି ବାଜିଲା। ଠିକ୍ ଅଛି। ବାଜିଲା ପରେ ଆପଣ ଏଠି ଦେଖନ୍ତୁ, ଏଇଠି ଗୋଟେ ଜିନିଷ ଅଛି, ସେଟ୍ ଆଜ୍ ଜିଓ ଟୁନ୍, ଏଇ ଯେଉଁ ଅପସନ୍ ଅଛି, ଏଇ ଅପସନ୍ ଦେହରେ ଆପଣ ସବୁବେଳେ କ୍ଲିକ୍ କରିବେ। କାରଣ ଏଇଟା ଯେଉଁଥିରେ ଦେଖନ୍ତୁ, ଏଠି ଗୀତ କ୍ଲିକ୍ କଲେ ଏଠି ଆଗ ଟେଷ୍ଟ କରିବେ ଏ ଗୀତଟା କ'ଣ ବାଜୁଛି। ତ ଏଠି କ୍ଲିକ୍ କରିକି ମୁଁ ଦେଖନ୍ତୁ, ଏଠି ଶୁଣାଗଲା ଏଇ ଟାଇପ୍ର ଗୀତଟା ଅଲରେଡ଼ି ତା'ର ରିଙ୍ଗଟୋନ୍ ସେଟିଂ ହେଇଛି। ଗୀତଟା ବାଜିଲା, ତା ରିଙ୍ଗଟୋନ୍ ଏଇଭଳିଆ ବାଜିଛି। ତ ଆପଣ ଏଠି ସିଲେକ୍ଟ କରିବେ। ସବୁଠି ସବୁ ଗୀତରେ ନଥିବ, ଯେଉଁଥିରେ ରିଙ୍ଗଟୋନ୍ ଅଲରେଡ଼ି ଥିବ ସେଥିରେ ଲେଖା ହେଇଥିବ ସେଟ୍ ଆଜ୍ ନ୍ୟୁଟନ୍, କିନ୍ତୁ ଯେଉଁ ଗୀତରେ ନଥିବ ସେଥିରେ ଆସିବନି। ଯଦି ନାହିଁ ତ ଆପଣ ଏଠି ଖୋଜିବେ ଆପଣଙ୍କୁ କେଉଁ ଗୀତ ଦରକାର। ସପୋଜ୍ ମୁଁ ଫିର୍ ବି ତୁମକୋ ଚାହୁଁଗା ହଉ ବା ହାଫ୍ ଗାର୍ଲଫ୍ରେଣ୍ଡର ସେ ଗୀତଟାକୁ ରିଙ୍ଗଟୋନ୍ ରଖିବାକୁ ଚାହୁଁଛି, ତ ମୁଁ ଏଠି ଫିର୍ ବି ତୁମକୋ ଚାହୁଁଗା ଧର ସିଲେକ୍ଟ କରିବି। ଆପଣ ଯେଉଁ ଗୀତ ଚାହୁଁଛନ୍ତି ଆପଣ ସିଲେକ୍ଟ କରିକି ବି ସେ ଗୀତକୁ ଡାଇରେକ୍ଟ ସର୍ଚ୍ଚରେ ଆଣିପାରିବେ। ସପୋଜ୍ ହାଫ୍ ଗାର୍ଲଫ୍ରେଣ୍ଡ ମାରିଲି, ତ ଏଠି ସେ ଫିଲ୍ମ ଆସିଲା। ଦେଖନ୍ତୁ, ହାଫ୍ ଗାର୍ଲଫ୍ରେଣ୍ଡର ଅଲରେଡ଼ି 13ଟା ଗୀତ, ତା ଫିଲ୍ମର ଅଲରେଡ଼ି 13ଟାଙ୍କ ଗୀତ ଅଲରେଡ଼ି ଦେଖେଇଲା, ଦେଖୁଛନ୍ତି। ତ ସପୋଜ୍ ଆପଣ ଗୋଟେ ଗୋଟେ ଗୀତ ଶୁଣିବେ, କେଉଁ ଗୀତଟା ଆପଣଙ୍କୁ ଭଲ ଲାଗୁଛି। ତ ସପୋଜ୍ ମୁଁ ଗୋଟେ ଗୀତ ଆପଣଙ୍କୁ ଶୁଣଉଛି ବା ଦେଖାଉଛି, ଦେଖନ୍ତୁ, ଏଇ ଗୀତଟା ଯଦି ଭଲ ଲାଗିବ ତ ମୋତେ ରଖିବି। ଆପଣ ଚେକ୍ କରିବେ, ତାପରେ ସେଟ୍ କରିବେ। ଏପର୍ଯ୍ୟନ୍ତ ସେଟ୍ କରିନଥିବେ। ଦେଖନ୍ତୁ, ଏ ଗୀତ ବାଜିଲା, ଏଠି ଅଛି ସେଟ୍ ଆଜ୍ ଜିଓ ଟୁନ୍। ଠିକ୍ ଅଛି। ଏ ଗୀତରେ ଅଲରେଡ଼ି ଟ୍ୟୁନ୍ କରିହେବ ବୋଲି ଏଇଟା ଆକ୍ଟିଭ୍ ଥିବ। ଯଦି ନାହିଁ ତ ଏଠି ଡିଆକ୍ଟିଭ୍ ଦେଖାହେବ, ତା ଦେହରେ କରିପାରିବ ନାହିଁ। ତ ଏଇଟା ଭଲ ଲାଗିଲାନି, ସପୋଜ୍ ଏ ଗୀତଟା ମୋତେ ଭଲ ଲାଗୁନି, ତ ତା'ର ରିଙ୍ଗଟୋନ୍ ଶୁଣିଲି, ଭଲ ଲାଗୁନି, ତ ମୋତେ ସେଇଟା ଦରକାର, ଫିର୍ ବି ତୁମକୋ ଚାହୁଁଗା ସର ଉପର ଗୀତଟା। ସପୋଜ୍ ମୁଁ ଆଉ ଗୋଟେ ଗୀତ ତା'ର ସିଲେକ୍ଟ କରି ଏଇଟାକୁ ଫାଇନାଲ୍ କରିବି, ଜେନେରାଲି ଫିର୍ ବି ତୁମକୋ ଚାହୁଁଗା ଏଇ ଗୀତଟା। ତ ଦେଖନ୍ତୁ, ଏଇଟା ଗୀତ ବାଜିଲା ଅଲରେଡ଼ି। ଏଠି ସେଟ୍ ଆଜ୍ ଜିଓ ଟୁନ୍ ମୁଁ ଅଲରେଡ଼ି କରୁଛି, ଏଇ ଗୀତଟାକୁ ମୁଁ ରଖିବି। ତ କେମିତି ତାର ପ୍ରୋସେସ୍, ଆଗ ଗୀତ ଶୁଣନ୍ତୁ, ତାପରେ ଦେଖନ୍ତୁ ଗୀତଟା, ତାପରେ ସେଟ୍ ଆଜ୍ ଉପରେ କ୍ଲିକ୍ କରିବେ, ତାପରେ ତାକୁ ଶୁଣନ୍ତୁ ସେ କେମିତି ବାଜୁଛି। ଠିକ୍ ଅଛି। ଦେଖନ୍ତୁ, ଇଏ ଏଇ ଟାଇପ୍ର ବାଜିଲା। ତାପରେ ଏଇଟା ଫାଇନାଲ୍ କରିକି ଏଠି ସେଟ୍ ଆଜ୍ ଜିଓ ଟୁନ୍ ଉପରେ କ୍ଲିକ୍ କରିଦେବେ। ଦେଖନ୍ତୁ, ମୁଁ ଏଠି କ୍ଲିକ୍ କରିକି ଦେଖାଉଛି, ଏଇଗୁଟାକୁ ମୋର ରଖିବାର ଅଛି, ତ ମୁଁ ଏଠି କ୍ଲିକ୍ କଲି। ଠିକ୍ ଅଛି। ତ ଦେଖନ୍ତୁ, ଏଠି ପ୍ରୋସେସିଂ ରହିଲା, ଏଇଟା ପ୍ରୋସେସିଂ ରହିବ କିଛି ସମୟ, ଜଷ୍ଟ 10 ସେକେଣ୍ଡ, 15 ସେକେଣ୍ଡ, 20 ସେକେଣ୍ଡ ପାଇଁ ପ୍ରୋସେସିଂ ରହିବ। ତାପରେ ସାଙ୍ଗେ ସାଙ୍ଗେ ଗୋଟେ ମେସେଜ୍ ଆସିବ ଆପଣଙ୍କୁ, ସାଙ୍ଗେ ସାଙ୍ଗେ ଗୋଟେ ମେସେଜ୍ ଆସିଯିବ। ଗୋଟେ କ୍ଲିକ୍, ମୁଁ କହିଛି ଗୋଟେ କ୍ଲିକ୍। ଦେଖନ୍ତୁ, ଏ ଗୋଟେ କ୍ଲିକ୍, ଆପଣ ତ ଗୀତ ଶୁଣୁଥିଲେ ନା, ଗୋଟେ କ୍ଲିକ୍ କଲେ ସେଟିଂ ହେଇଗଲା, କିଛି ଆଉ ଦରକାର ନାହିଁ। ଦେଖନ୍ତୁ, ଅଟୋମେଟିକାଲି ସାଙ୍ଗେ ସାଙ୍ଗେ ଗୋଟେ ମେସେଜ୍ ଆସିଗଲା। ଏଇଠି ମେସେଜ୍ ଏବେ ଦେଖନ୍ତୁ ପଳେଇ ଆସିଲା, ଜିଓ ଟ୍ୟୁନ୍ ମେଲ୍କୁ ପଳେଇଲା, Jio tune activated successfully for Jio number, ଏଇ ନମ୍ବରରେ ମୋର ସକ୍ସେସ୍ ହେଇଗଲା ବୋଲି ସେ ଗୋଟେ ମେସେଜ୍ ସାଙ୍ଗେ ସାଙ୍ଗେ ଦେଲା। ତାପରେ ଏଠି ମୋବାଇଲକୁ ବି ମେସେଜ୍ ଆଇଥିବ, ସେଇଟା ମେଲ୍କୁ ଆଇଲା, ମୋବାଇଲକୁ ବି ମେସେଜ୍ ଆସିଯିବ, ଆସିନି ତ ଟିକେ ୱେଟ୍ କଲେ ଅଲରେଡ଼ି ମୋବାଇଲକୁ ବି ଦେଖନ୍ତୁ ମେସେଜ୍ ଏବେ ଚାଲି ଆସିବ।
କିଛି ସମୟ ଭିତରେ ସାଙ୍ଗେ ସାଙ୍ଗେ ଗୋଟେ ମୋବାଇଲ କି ମେସେଜ ଆସିଗଲା। ଦେଖନ୍ତୁ, "Dear customer, Jio Tune service has been activated. Your Jio number valid 28 February." ମାସେ ପାଇଁ ହେଲା। ଆପଣ ଚାହିଁଲେ ଡିଆକ୍ଟିଭେଟ୍ କରିପାରିବେ ଏଇ ନମ୍ବରକୁ SMS କରିକି। ଠିକ୍ ଅଛି। ତ ଦେଖନ୍ତୁ, ଆପଣ ଏଇ ପୁରା କିଛି ନାହିଁ, ସେଟ୍ ହେଇଗଲା। ଆପଣ ବର୍ତ୍ତମାନ ଚାହିଁଲେ ଯେତେବେଳେ ଆପଣଙ୍କୁ କିଏ କଲ୍ କରିବ, ଆପଣ ସେ ଗୀତଟା ବାଜିକି ଶୁଣିପାରିବେ। ତ ବହୁତ ସହଜ, ମୁଁ ଯାହା କହିଥିଲି। ଦେଖନ୍ତୁ, ଗୋଟେ କ୍ଲିକ୍ରେ ଆପଣଙ୍କୁ ଜିଓ ସିମ୍ ସେଟିଂ କରି ଦେଖେଇଲି। ଯଦି ମୋ ଭିଡ଼ିଓ ଆପଣଙ୍କୁ ଭଲ ଲାଗୁଥାଏ, ତାହେଲେ ଲାଇକ୍ କରନ୍ତୁ ଆଉ ଏ ଭିଡ଼ିଓକୁ ସାଙ୍ଗମାନଙ୍କ କତିରେ ସେୟାର କରନ୍ତୁ। ମନେ ରଖନ୍ତୁ, ଚ୍ୟାନେଲକୁ ସବସ୍କ୍ରାଇବ୍ କରି ବେଲ୍ ଆଇକନ୍କୁ ଦବାଇବାକୁ ଜମାରୁ ଭୁଲିବେନି। ତ ଏଇଭଳି tips and trick, education tutorial and latest update news ଯଦି ଆପଣ ଓଡିଆରେ ପାଇବା ପାଇଁ ଚାହୁଁଛନ୍ତି, ତାହେଲେ ଚ୍ୟାନେଲକୁ ସବସ୍କ୍ରାଇବ୍ କରିକି ବେଲ୍ ଆଇକନ୍ ଦବାଇକୁ ରୁହନ୍ତୁ। ତ ରହୁଛି, ମିଳିବା ନେକ୍ସଟ ଗୋଟେ ଇଣ୍ଟରେଷ୍ଟିଂ ଭିଡ଼ିଓରେ। ସେ ପର୍ଯ୍ୟନ୍ତ ନମସ୍କାର।